ପଶ୍ଚିମ ଓଡ଼ିଶା ଜଳୁଛି। ସମ୍ବଲପୁରରେ ପାରଦ 45.2। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଝାରସୁଗୁଡ଼ାରେ ଏ ବର୍ଷର ସର୍ବୋଚ୍ଚ ତାପମାତ୍ରା 45.6। ଗତ କିଛି ଦିନ ହେଲା ଉପକୂଳ ଓଡ଼ିଶା ଗୁଳୁମୁଳିରେ ଛଟପଟ ହେଉଥିବା ବେଳେ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି ରହିଛି। ଆଜି ପଶ୍ଚିମ ଓଡ଼ିଶାର ତାତି ସୀମା ଲଙ୍ଘିଛି। ଦୀପ ଜାଳୁ ଜାଳୁ ଲିଭିଗଲା ଜୀବନ ଦୀପ। ମଞ୍ଚରେ ଟଳି ପଡ଼ିଲେ ମ୍ୟାଲେସିଆ ନୃତ୍ୟଶିଳ୍ପୀ। ମଞ୍ଚରେ ସ୍ୱାଭାବିକ ଭାବେ ନୃତ୍ୟ ପରିବେଷଣ କଲେ, ଦର୍ଶକଙ୍କ ମନ ମୋହିନେଲେ। ତାପରେ ଅତିଥିମାନଙ୍କ ସହ ମଞ୍ଚକୁ ଯାଇ ପ୍ରଦୀପ ପ୍ରଜ୍ୱଳନ କଲେ। ଠିକ୍ ତାପରେ ପରେ ଲିଭିଗଲା ଜୀବନ ଦୀପ। ଶବ ଅଡ଼ୁଆ ତୁଟୁନି। ବାହାନଗା ରେଳ ଦୁର୍ଘଟଣା ଡିଏନ୍ଏ ରିପୋର୍ଟ ଆସିନି, ନିଖୋଜଙ୍କ ସମ୍ପର୍କରେ ଚୁପ୍। ବାଲେଶ୍ୱର ବାହାନଗାରେ ହୋଇଥିବା ରେଳ ଦୁର୍ଘଟଣାରେ 7 ଦିନ ପରେ ବି ମୃତଦେହ ଚିହ୍ନଟ ଅଡ଼ୁଆ ତୁଟୁନାହିଁ। ଏମ୍ସକୁ ବର୍ତ୍ତମାନ ସୁଦ୍ଧା 162ଟି ମୃତଦେହ ଆସିଥିବା ବେଳେ ତହିଁରୁ 81ଟିକୁ ହସ୍ତାନ୍ତର କରାଯାଇଛି, ଆଉ 81 ମୃତଦେହ ସଂରକ୍ଷିତ ରହିଛି। ଭଙ୍ଗା ହେଲା ବାହାନଗା ହାଇସ୍କୁଲ। 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ନବୀକରଣ କରାଯିବ, ମୁଖ୍ୟମନ୍ତ୍ରୀ କହିଛନ୍ତି। ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ କଥା ହେଲେ ପାଣ୍ଡିଆନ। 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପୁଣି ଅଘଟଣ, କୋଇଲା ବୋଝେଇ ମାଲଗାଡ଼ିରେ ନିଆଁ। ଭୁବନେଶ୍ୱର ବ୍ରହ୍ମପୁର ମେମୋ ଟ୍ରେନ୍ ଯାଉଥିଲା। ତେବେ ଅଟକି ରହିଥିବା କୋଇଲା ବୋଝେଇ ଟ୍ରେନ୍ର 14 ନମ୍ବର ୱାଗନରୁ ପ୍ରବଳ ଧୂଆଁ ବାହାରୁଥିବା ମେମୋ ଟ୍ରେନ୍ ଚଳାଚଳ ଦେଖିବାକୁ ସାଙ୍ଗେ ସାଙ୍ଗେ ବାଲୁଗାଁ ଷ୍ଟେସନ ମାଷ୍ଟର ଓ ବାଲୁଗାଁ ଆରପିଏଫ୍ ଅଧିକାରୀଙ୍କୁ ସୂଚନା ଦେଇଥିଲେ।